ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ବେଳେବେଳେ ଆପଣ କିମ୍ବା ଆପଣଙ୍କ ପରିବାର ସଦସ୍ୟ କୌଣସି ବ୍ୟକ୍ତିଙ୍କର ଯଦି ମଳକଣ୍ଟକ କାରଣରୁ ସେମାନେ ଅତ୍ୟଧିକ କଷ୍ଟ ପାଉଥାନ୍ତି, ତେବେ ଆପଣ ବି ମାନସିକ ଏବଂ ଶାରୀରିକ ଭାବରେ କଷ୍ଟ ପାଇଥାନ୍ତି। କିନ୍ତୁ ଆଜିଠାରୁ ଆପଣ ଏଭଳି ଚିନ୍ତା କରିବା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ, କାହିଁକିନା ଆଜି ଆମେ ଆପଣମାନଙ୍କୁ ମଳକଣ୍ଟକ ରୋଗକୁ ଠିକ୍ କରିବା ପାଇଁ ଏପରି ଗୋଟେ ସିଦ୍ଧ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯାହା କେବଳ ଗୋଟେ ସପ୍ତାହ ଭିତରେ ହିଁ ମଳକଣ୍ଟକକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେବ। ତେବେ ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ହେଉଛି ଏ ମନ୍ତ୍ର ଗୁଡ଼ିକୁ ସିଦ୍ଧ କରିବାର କିଛି ବି ଆବଶ୍ୟକ ନାହିଁ, କାହିଁକିନା ଏ ମନ୍ତ୍ର ସ୍ୱୟଂ ସିଦ୍ଧ ମନ୍ତ୍ର। କେବଳ ମଳତ୍ୟାଗ କରିବା ସମୟରେ ଯେଉଁ ପାଣି ଲୋଟାକୁ ଆପଣ ବ୍ୟବହାର କରୁଛନ୍ତି, ସେ ପାଣିକୁ ଏ ମନ୍ତ୍ର ଦ୍ୱାରା କେବଳ 7 ଥର ଅଭିମନ୍ତ୍ରିତ କରି ସେ ପାଣିକୁ ଆପଣ ବ୍ୟବହାର କରିବା ପରେ ପ୍ରଥମ ଦିନରୁ ହିଁ ମଳକଣ୍ଟକ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଫ୍ରେଣ୍ଡସ୍, ଆମେ ଜାଣୁ ଯେ ଆପଣଙ୍କ ପାଖରେ ସମୟର ଘୋର ଅଭାବ, ତେଣୁ ଭିଡ଼ିଓକୁ ବେଶୀ ଲମ୍ବା ନ କରି କେବଳ 2 ମିନିଟ୍ ଭିତରେ ହିଁ ଆମେ ସେସବୁ ତଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେଉଛୁ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଈଶା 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 କାଞ୍ଚ କପୁର କେ ସୀସା यह अधर जाने नहीं कोय, खूनी बादी एक न होय, दुहाई तखत सुलेमान बादशाह की। ईशा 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 कांच कपूर के शीशा यह अधर जाने नहीं कोय, खूनी बादी एक न होय, दुहाई तखत सुलेमान बादशाह की। ଫ୍ରେଣ୍ଡସ୍, ଏ ମନ୍ତ୍ରଟି ଗୋଟେ ସିଦ୍ଧ ମନ୍ତ୍ର, ତେଣୁ ଏ ମନ୍ତ୍ରକୁ ସିଦ୍ଧ କରିବାର କୌଣସି ବି ଆବଶ୍ୟକ ନାହିଁ। ମଳକଣ୍ଟକ ରୋଗକୁ ଠିକ୍ କରିବା ପାଇଁ ଏ ମନ୍ତ୍ରଟି ସର୍ବାଧିକ ଏବଂ ସରଳ ମନ୍ତ୍ରଟିଏ। ମଳତ୍ୟାଗ କରିବା ସମୟରେ ଆପଣ ଯେଉଁ ପାଣିକୁ ଶୌଚ ପାଇଁ ବ୍ୟବହାର କରୁଛନ୍ତି, ସେ ପାଣିକୁ ଆପଣ କେବଳ ଏ ମନ୍ତ୍ର ଦ୍ୱାରା 7 ଥର ଅଭିମନ୍ତ୍ରିତ କରି ସେ ପାଣି ଦ୍ୱାରା ଆପଣ ଶୌଚ ହେଲେ ଖୁବ୍ କମ୍ ଦିନ ଭିତରେ ହିଁ ଆପଣଙ୍କ ମଳକଣ୍ଟକ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ।